ଜୟ ଜଗନ୍ନାଥ ସାଙ୍ଗମାନେ, ତ welcome to my new vlog. ଆଜି ହେଉଛି ମୋର ଯେଉଁ ଓଡ଼ିଶା ଭ୍ରମଣର ସେକେଣ୍ଡ ଦିନ। ତ ଆଜି ମୁଁ ଆସିକି ପହଞ୍ଚି ଯାଇଛି ରାୟଗଡ଼ାର ଟିକିରି ବୋଲି ଗୋଟେ ଜାଗା, ବହୁତ ବଢ଼ିଆ ପ୍ଲେସ୍। ଯିବା, ଟାଇମ୍ ହେଇଗଲାଣି। ମୁଁ ତ ସକାଳୁ ଉଠିକି ଦେଖୁଛ ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ୟାର ଜଲ୍ଦି ଯିବା, କାହିଁକି ନା ଆହୁରି 200 କିଲୋମିଟର ୟାର ଟ୍ରାଭେଲ୍ କରିବାର ଅଛି। ରାୟଗଡ଼ାରୁ ମାଲକାନଗିରି ଆହୁରି 200 କିଲୋମିଟର। ୟାର ଜଲ୍ଦି କେମିତି ଦେଖ କୁହୁଡ଼ି ପୁରା ଭାଇ, ଭାଇ ରେ ଅସମ୍ ଭ୍ୟୁ ୟାର। କୁହୁଡ଼ି। ଦେଖ ୟାର, ସେଇଟା ଯୋଉ ଥାର୍ଡ ଫ୍ଲୋର ଦେଖାଉଛି ଏବେ ଡୋରମିଟାରୀ। ଏଇଠି କାଲି ରାତିରେ ରହିଥିଲି। ବିନ୍ଦାସ ଭାଇ। ଆମ ସୁନ୍ଦରୀ ରେଡି। ମାଲକାନଗିରି ପହଞ୍ଚିଲେ ଦେଖିବା ଗାଡ଼ିଟା କ'ଣ ପାଇଁ ଏମିତି ସାଉଣ୍ଡ ହେଉଛି। ଟିକେ ଖିଟଖିଟ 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 ଟିକେ ଦେଖୁଥିବେ କି ଗଜବ ପ୍ରକାର ଭାଇ, କୁହୁଡ଼ି ପୁରା ଘେରିକି ଅଛି। ଏ ଯୋଉ ରାସ୍ତା ନା, ଏ ଯୋଉ ପାହାଡ଼ ନା ଭାଇ, ଏତେ ସୁନ୍ଦର, ମାନେ ଏତେ ବଢ଼ିଆ ଲାଇଫରେ ମୁଁ କେବେ। ତ ଗାଇଜ, ଏବେ ମୁଁ ଗୋଟେ ଟାଇମ୍ ଲ୍ୟାପ୍ସ ସଟ୍ ନେଉଥିଲି, ତ ମୋର ଛୋଟ ଛୋଟ ସବସ୍କ୍ରାଇବର ଦେଖା ହେଇଗଲା। ହାଇ କରିଦିଅ ପିଲେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ କହିଦିଅ ପିଲେ, ଯେତେ ଯୋଉମାନେ ବି ଦେଖୁଛ ଭାଇମାନେ, ପ୍ଲିଜ କହିଦିଅ, ସବସ୍କ୍ରାଇବ କରିଦିଅ ରେ ପିଲେ। କେତେ ଦେଖୁଛ ନା ନାଇଁ? ପିଲାମାନେ ଆମର ଯାଇଥିଲେ ସବୁ ମର୍ଣ୍ଣିଂ ୱାର୍କରେ। ତ ମୁଁ ଏଠି ଏବେ ଗୋଟେ ସର୍ଟ ନଉଥିଲି ନା, ଏତେ ବଢିଆ ସିନ୍ ଅଛି। ମୋ ପଛରେ ବି ଦେଖିପାରୁଥିବେ କେତେ ଭାଇ ପାହାଡ଼ ଯାଉଛନ୍ତି। ତ ପିଲାମାନେ ବାଏ ବାଏ। ତ ୟାର ଜଲ୍ଦି ଯାହା ପଡ଼ିବ, ଏଠୁ ଆହୁରି କୋରାପୁଟ 80 କିଲୋମିଟର। ମୁଁ ଏମିତି ଖାଲି ଭିଡ଼ିଓ ସୁଟିଂ ଚକରେ ଲେଟ୍ ହେଇଯାଉଛି ମୋର, ମାନେ ଭିଡ଼ିଓ କରିବା ଚକରେ ସବୁବେଳେ ମୁଁ ଲେଟ୍ରେ ରହିଯାଉଛି। ତାର ଚାଲ ଯିବା, ବହୁତ ଲେଟ୍ ହେଇଗଲାଣି। ତ ଗୋ ନା। ମାନେ ଯଦି ଟିକେ ଇଆଡ଼େ ସିଆଡ଼େ ଭୁଲ ଭାଲ ହେଲା, ଖସି ପଡ଼ିବି ତଳେ। ଫିର ବି ଦେଖ, ଓହୋ। ଗୋଟେ ପୂଜା ପର୍ବ ଗୋଟେ ପାଳୁଛନ୍ତି ବୋଲେ। ଆଉ ଭାଇ ରେ, ମୁଁ ଚାହୁଁନି ଯେ ଦେଖ ରାସ୍ତା, ଏଇପଟେ ବଡ଼ ବଡ଼ ପାହାଡ଼, ଏଇପଟେ ଦେଖ।
ଏମିତି ଖାଲିଟାରେ କୁହାଯାଏନି ଆମର କୋରାପୁଟକୁ ଓଡ଼ିଶାର ସ୍ୱର୍ଗ ବୋଲି। ଦେଖିପାରୁଥିବେ ମାନେ କେତେ ବଡ଼ ବଡ଼ ପାହାଡ଼ ତଳେ କେତେ ଛୋଟ ଛୋଟ ଗାଁ, କେତେ ସୁନ୍ଦର ସୁନ୍ଦର। ଆଉ ଏତେ ବଡ଼ ବଡ଼ ପାହାଡ଼ ତଳେ କେତେ ସୁନ୍ଦର ସୁନ୍ଦର ରାସ୍ତା ଭାଇ। ଏଠିକି ଥରେ ଆସିଲେ ଜାଣିପାରିବେ, ମାନେ କୋରାପୁଟର ଯେଉଁ ପ୍ରକୃତିର ସୌନ୍ଦର୍ଯ୍ୟ ନା ଅପାର ଅପାର ଭାଇ। ଏତେ ସୁନ୍ଦର ଜାଗା, ଏଠିକି ଆସିଲେ ହିଁ ଏହାକୁ ଫିଲ୍ କରିପାରିବେ। ମାନେ କେତେ ବଢ଼ିଆ ସୋରିଷ ସବୁ ବୁଣା ହେଇଛି, ସୋରିଷ ଗଛ, ସୋରିଷ ଫୁଲ ଭାଇ, ଏତେ ମସ୍ତ ଜାଗା ଏଇଟା। ମାନେ ଯିଏ ଆସିବ ସେ ହିଁ ଜାଣିପାରିବ ଆଉ ୟାର ଅସଲି ମଜା ନେଇପାରିବ। ତ ଭାଇ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜାଗା।
ଭାଇ, ମାଛ ମିଲି ହବ? 2ଟା ପ୍ଲସ୍ ହେଇଗଲାଣି, 2ଟା 20-30 ହେଲାଣି। ବହୁତ ଜୋରସେ ବି ଭୋକ ଲାଗୁଛି, କିଛି ଖାଇନି। ତ ସେଥିଲାଗି ଖାଇବା ଲାଗି ଗୋଟେ ହୋଟେଲକୁ ଆସିଛି ମାଲକାନଗିରିର। ତ ଏବେ ଫାଇନାଲି ମାଲକାନଗିରିରେ ପହଞ୍ଚି ସାରିଲାଣି। ମାଲକାନଗିରି ଏଠୁ ଆଉ ବେଶୀ ନାହିଁ, 200-300 ମିଟର ହେବ। ତ ଏବେ ୟାର ମାଲକାନଗିରି ଡିଷ୍ଟ୍ରିକ୍ଟରେ ପହଞ୍ଚିଲା ପରେ ତ ବାଗେଇକି ଗୋଟେ ହୋଟେଲରେ ଚିକେନ ବିରିୟାନୀ ଖାଇଲି। ତାପରେ କହିଲି କ'ଣ କରିବି? କହିଲି ମାଲକାନଗିରିର ପାଖରେ କ'ଣ କରିବି? ତ ଦେଖିଲି ମାଲକାନଗିରିର ସବୁଠୁ ପାଖରେ କ'ଣ ଅଛି ଜାଣିଛନ୍ତି? ସବୁଠୁ ପାଖରେ ସବୁଠୁ ବହୁତ ବଢ଼ିଆ ଜାଗା ସତୀଗୁଡ଼ା ଡ୍ୟାମ୍। ଭାଇ, ଏତେ ବଢ଼ିଆ ଜାଗା, ଥରେ ଆସିବେ ନା ମାଲକାନଗିରି କେବେ ଆସୁଛନ୍ତି ତ ଗ୍ୟାରେଣ୍ଟି ଭାଇ ସତୀଗୁଡ଼ା ଡ୍ୟାମ୍ ଦେଖିବା ପାଇଁ ଆସିବେ। ବହୁତ ବଢ଼ିଆ ଜାଗା। ତ ମୁଁ ସେଇଟା କହୁନି, ମୋ ପଛ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ।
ୟାର, ସନ୍ଧ୍ୟା ହେଇଯିବାରୁ ମୁଁ ସତୀଗୁଡ଼ା ଡ୍ୟାମ୍ ଯାଇପାରିଲିନି। କିଛି କଥା ନାହିଁ, କାଲିକି ଯିବା। ବାଇକ୍ରେ କିଛି ପ୍ରୋବ୍ଲେମ୍ ଥିବାରୁ ମୁଁ ତାକୁ ଆଣିଛି ଗ୍ୟାରେଜ୍। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲଟାକୁ ଦବେଇକି ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।